ବଲାଙ୍ଗିର ପୌରପରିଷଦ, ଜିଲ୍ଲା ଜଙ୍ଗଲ ବିଭାଗ ଓ ବିଭିନ୍ନ ସାମାଜିକ ସଂଗଠନର ମିଳିତ ଉଦ୍ୟମରେ ସହରରେହେବ ବୃକ୍ଷରୋପଣ କାର୍ଯ୍ଯକ୍ରମ। ବଲାଙ୍ଗିର ପୌରପରିଷଦର ପୌରାଧ୍ୟକ୍ଷା ଲିକା ସାହୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଜଙ୍ଗଲ ବିଭାଗର ଅଧିକାରୀ ନୀତିଶ କୁମାର ଓ ସମସ୍ତ ପରିଷଦର ସଭ୍ୟ ସଭ୍ୟା ତଥା ସହରର ବିଭିନ୍ନ ସାମାଜିକ ସଂଗଠନମାନଙ୍କ ଉପସ୍ଥିତିରେ ସହରର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ଯକ୍ରମ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସର୍ବସମ୍ମତିକ୍ରମେ ଆସନ୍ତା 7 ତାରିଖ ଦିନ ସ୍ଥାନୀୟ କୋଶଳ କଳାମଣ୍ଡପ ପଡ଼ିଆଠାରେ ସହରର ସମସ୍ତଙ୍କୁ ଆହ୍ୱାନ କରି ଏକ ମେଗା ବୃକ୍ଷରୋପଣ କାର୍ଯ୍ଯକ୍ରମ କରିବାର ନିଷ୍ପତ୍ତି ହୋଇଥିବା ବେଳେ ଏହି ବୈଠକରେ ପୌର ପରିଷଦର ଉପାଧ୍ୟକ୍ଷା ଗାୟତ୍ରୀ ଭୋଇଙ୍କ ସହ ଅନେକ ବଲାଙ୍ଗୀରର ସଂଗଠନର କର୍ମକର୍ତ୍ତା ଉପସ୍ଥିତ ହୋଇ ମତାମତ ଦେବା ସହିତ ବୃକ୍ଷରୋପଣ କାର୍ଯ୍ଯକ୍ରମକୁ ସଫଳ ରୂପାୟନ ଦେବା ପାଇଁ ସମସ୍ତ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ଆମେ ଯେତେ ଦିନରୁ ଆମେ ଏଇ ମ୍ୟୁନିସିପାଲିଟିକୁ ଜଏନ୍ କରିଛୁ, ସେ ଦିନରୁ ଆମେ ପ୍ଲାଣ୍ଟେସନ୍ ଉପରେ ଗୁରୁତ୍ୱ ଦେଇଛୁ। ଆଉ ସେ ଉପରେ ଆମର ମାନ୍ୟବର ଜିଲ୍ଲାପାଳ ମଧ୍ୟ ସଜାଗ ଅଛନ୍ତି। ଆଉ ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ DFO ସାର୍ଙ୍କ ସାଙ୍ଗରେ ଗୋଟେ ମ୍ୟୁନିସିପାଲିଟି ତଥା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଗୋଟେ ସମନ୍ୱୟରେ ଆମର ବଲାଙ୍ଗୀରରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ରଖିଛୁ। ଆଉ ଆସନ୍ତା 7 ତାରିଖରେ ଫାର୍ଷ୍ଟ ଫେଜ୍ ପ୍ଲାଣ୍ଟେସନ୍ ହେବ ଆମର ବଲାଙ୍ଗୀରର କିଛିଟା ଜାଗାରେ। ଆଉ ବିଭିନ୍ନ ଅର୍ଗାନାଇଜେସନକୁ ଆଜି ଡକାଯାଇଥିଲା ଆଉ ପ୍ଲାଣ୍ଟେସନ୍ ଉପରେ ସବୁ ଚର୍ଚ୍ଚା କରାଯାଇଥିଲା। ଆଉ ସମସ୍ତଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି ଯେ ଭିନ୍ନ ଭିନ୍ନ ଅର୍ଗାନାଇଜେସନ୍ ସବୁ ଜାଗା ମାନେ ଚୁଜ୍ କରିଛନ୍ତି ତାଙ୍କର ଇଚ୍ଛା ଅନୁସାରେ। ଆଉ ସେସବୁ ଜାଗାରେ ସେମାନେ DFO ସାର୍ଙ୍କର ସହାୟତାରେ ଆଉ ମ୍ୟୁନିସିପାଲିଟିର ସହାୟତାରେ ପ୍ଲାଣ୍ଟେସନ୍ କରିବେ ଆଉ ତାର ରକ୍ଷଣାବେକ୍ଷଣ ମଧ୍ୟ କରିବେ। ଆମେ ମ୍ୟୁନିସିପାଲିଟି ତରଫରୁ ଯାହା କିଛି ସାହାଯ୍ୟ ଯୋଗାଇବା କଥା ଆମେ ଯୋଗାଇବୁ। ଦେଖନ୍ତୁ, ସମସ୍ତେ ସଜାଗ ଅଛନ୍ତି ଆଉ ସେଥିପାଇଁ ବହୁତ ଗୁଡ଼ାଏ ଅର୍ଗାନାଇଜେସନରୁ ସମସ୍ତେ ଆସିଥିଲେ ଆଉ ସମସ୍ତେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ମୋର ଆଶା ଅଛି ଏଇଟା ଫ୍ରୁଟଫୁଲ୍ ହେବ ବୋଲିକି।
ଆଜି ଏ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଥିଲେ और ବାକି ସବୁ କାଉନସିଲର, ୱାର୍ଡ଼ ମେମ୍ବର ପ୍ରେଜେନ୍ସରେ ଗୋଟେ ମିଟିଂ କରାଗଲା କି କେମିତି ବଲାଙ୍ଗୀର ମ୍ୟୁନିସିପାଲିଟିକୁ ଗ୍ରୀନ୍ କରାଯିବ। मतलब ଗ୍ରୀନ୍ ତ ଅଲରେଡ଼ି ଅଛି और ଫର୍ଦର କେମିତି ଯାହା ବି ବ୍ଲାଙ୍କ ସ୍ପେସ୍ ଅଛି, ମେଲା ଜାଗା ଅଛି, ସେ ପ୍ଲେସ୍ରେ କେମିତି और ଫର୍ଦର ଗଛକୁ ଲଗାଇକରି ଯେତେ କ୍ୟାମ୍ପସ୍ ଅଛି, ସ୍କୁଲ କ୍ୟାମ୍ପସ୍ ହଉ କି କୋଶଲ କଲା ମଣ୍ଡପ ହଉ କି ଗାନ୍ଧୀ ଷ୍ଟାଡ଼ିୟମ୍ ହଉ, ସବୁ ଲୋକେସନ୍ରେ ଅଧିକା ଅଧିକ ଗଛକୁ ଲଗାଇକରି ଯେତିକି और ଅଧିକା ଗ୍ରୀନ୍ କରାହେବ ବଲାଙ୍ଗୀର ମ୍ୟୁନିସିପାଲିଟିକୁ, ସେ ଉପରେ ଡିସ୍କସନ୍ କରାଗଲା। ଆଣ୍ଡ ଅଲଗା ଅଲଗା ଲୋକେସନ୍ ପାଇଁ ଅଲଗା ଅଲଗା NGOକୁ କି ଅର୍ଗାନାଇଜେସନ୍କୁ କି ସଂଗଠନକୁ ଇଏ କରାଯାଇଛି, ଦାୟିତ୍ୱ ଦିଆହେଇଛି, ଇଏ ପର୍ଟିକୁଲାର ଲୋକେସନ୍ରେ ତୁମେ ହିଁ ଗଛକୁ ଲଗାଇବେ ଆଣ୍ଡ ଫର୍ଦର ତୁମେ ହିଁ ମେଣ୍ଟେନ୍ କରିବେ। Back end support forest department ତରଫରୁ ଆଣ୍ଡ ମ୍ୟୁନିସିପାଲିଟି ତରଫରୁ ରହିବେ। କିଛି ଜିନିଷ ଫରେଷ୍ଟ ଡିପାର୍ଟମେଣ୍ଟ ବିୟର କରିବେ କିଛି କଷ୍ଟ, ଫର୍ଦର କିଛି maintenance related cost municipality bear କରିବେ। ବାକି ଫ୍ରଣ୍ଟରେ ମାନେ ଲେବର ପାର୍ଟ ଯେଉଁ ଅଛି, ଯେଉଁ ଶ୍ରମଦାନ ଅଛି, ସେ ପର୍ଟିକୁଲାର ଅର୍ଗାନାଇଜେସନ୍ ବିୟର କରିବେ। ଇଏ 7 ଅଗଷ୍ଟରୁ ମୁଁ ଆରମ୍ଭ କରିବି। 7 ଅଗଷ୍ଟରୁ 10 AMରେ କୋଶଲ କଲା ମଣ୍ଡପରେ ଫର୍ଷ୍ଟ ସେରିମୋନିଆଲ ପ୍ଲାଣ୍ଟେସନ୍ ଏହାରେ କରାଯିବ। ସବୁ ଡିଗ୍ନିଟରିଜ୍ ମାନେ ସେଦିନ ପ୍ରେଜେଣ୍ଟ ରହିବେ और ପାଖାପାଖି 400 to 500 ଗଛ ସେଦିନ ଲଗାଯିବ। ସେଇ ହିସାବରେ ମୁଁ ପ୍ଲାନିଂ କରୁଛି। ଟୋଟାଲ ତ ଯାହା ଅନୁମାନ ଅଛି ମୋତେ, ମାନେ ମିନିମମ୍ 5000 ଗଛ ଲାଗିଯିବା କଥା। ଆଜି ଯାହା ଡିସ୍କସନ୍ ହେଲା, ପାଖାପାଖି 18 ଅର୍ଗାନାଇଜେସନ୍ ଇଏ ଦେଲେ, मतलब ସଜେଷ୍ଟ କଲେ କି ହଁ, ଇଏ ସେମାନେ ରାଜି ଅଛନ୍ତି। ଅଲଗା ଅଲଗା ଲୋକେସନ୍ ବି ସେମାନେ ନିଜେ ହିଁ କହିଲେ କି ଏ ଲୋକେସନ୍ରେ ସେମାନେ ଗଛ ଲଗାଇବେ। ତ ପାଖାପାଖି ସବୁ ଲୋକେସନ୍ରେ 200, 400, 500 ଏମିତି ଲୋକେସନ୍ ହିସାବରେ ଯେତିକି ସ୍ପେସ୍ ଅଛି, ସେ ହିସାବରେ ସେମାନେ ପ୍ଲାଣ୍ଟିଂ କରିବେ। ତ ମୁଁ ଆଶା କରୁଛି ପାଖାପାଖି 5000 ଗଛ ଲାଗିଯିବେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।